ଗୁରୁତର କରୋନା ଆକ୍ରାନ୍ତଙ୍କ ପାଇଁ ବରଦାନ ପାଲଟିବ କି ପ୍ଲାଜମା ଥେରାପି? ପ୍ଲାଜମା ଥେରାପି ଦ୍ୱାରା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୁସ୍ଥ ହୋଇ ଫେରିବା ପରେ ଏହି ଚିକିତ୍ସା ପଦ୍ଧତି ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀରେ ପୂର୍ବରୁ ପ୍ଲାଜମା ଥେରାପି ଆରମ୍ଭ ହୋଇସାରିଥିବା ବେଳେ ଗତକାଲି ଆଇଏଲ୍ବିଏସ୍ ହସ୍ପିଟାଲରେ ଖୋଲିଛି ପ୍ଲାଜମା ବ୍ୟାଙ୍କ। ଏପଟେ ଓଡ଼ିଶାର ଚାରୋଟି କୋଭିଡ୍ ହସ୍ପିଟାଲରେ ବି ପ୍ଲାଜମା ଥେରାପିକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସରକାର। କଟକର ଏସ୍ସିବି ଓ ଅଶ୍ୱିନୀ ଏବଂ ଭୁବନେଶ୍ୱର ସମ୍ ଓ କିମ୍ସରେ ଏହି ଥେରାପି ଆରମ୍ଭ ହେବ। ରାଜ୍ୟରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ବି ନିଷ୍ପତ୍ତି ହୋଇଛି।
प्लाज्मा बैंक शुरू किया जा रहा है आईएलबीएस में। उम्मीद है, अभी तक जो नतीजे आए हैं प्लाज्मा थेरेपी के, कि ये काफ़ी मददगार साबित होती है और मौत को कम करने की इससे मदद मिलेगी लोगों की और जान बचाने में इससे मदद मिलेगी।
ଯେଉଁମାନଙ୍କର ମଡରେଟ୍ ଡିଜିଜ୍ ଅଛି ଆଉ ସେମାନଙ୍କର ଲକ୍ଷଣ ଆସ୍ତେ ଆସ୍ତେ ଖରାପ ଆଡ଼କୁ ଯାଉଛି, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବେଶୀ ବଢ଼ିଯାଉଛି ଆଉ ତାଙ୍କୁ ଡେକ୍ସାମେଥାସନ୍ ବା ଷ୍ଟିରଏଡ଼୍ ଦେବା ପରେ ବି ସିଚୁଏସନ୍ ଆସ୍ତେ ଆସ୍ତେ ଖରାପ ଆଡ଼କୁ ଯାଉଛି, ତାଙ୍କୁ ପ୍ଲାଜମା ଥେରାପି ଦେବା ପାଇଁ ଆଇସିଏମ୍ଆର୍ ରେକମେଣ୍ଡ କରିଛନ୍ତି।
ତେବେ କ'ଣ ଏହି ପ୍ଲାଜମା ଥେରାପି? କୌଣସି କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ତାଙ୍କ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ପ୍ଲାଜମା ଜରିଆରେ ଅନ୍ୟ ଆକ୍ରାନ୍ତଙ୍କ ଶରୀରରେ ପ୍ରବେଶ କରାଇବାକୁ ପ୍ଲାଜମା ଥେରାପି କୁହାଯାଏ। ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେବାର 14 ଦିନ ପରେ ପ୍ଲାଜମା ଦାନ କରିପାରିବେ। ଏଲିସା ଟେଷ୍ଟ ଦ୍ୱାରା ଆରୋଗ୍ୟଙ୍କ ଶରୀରରେ ଆଣ୍ଟିବଡି ମାତ୍ରା ଜଣାପଡ଼ିଥାଏ। ତେବେ ପ୍ଲାଜମା ଦାନ ପାଇଁ ବ୍ୟକ୍ତିଙ୍କ ବୟସ 18ରୁ 60 ମଧ୍ୟରେ ଏବଂ ଓଜନ 50 କିଲୋରୁ ଅଧିକ ହୋଇଥିବା ଦରକାର।
जनता से गुजारिश है कि ज़्यादा से ज़्यादा लोग जो ठीक हो गए हैं और ठीक होके 14 दिन से ज़्यादा हो गए हैं, वो लोग प्लाज्मा डोनेट ज़रूर करें।
ମାନେ ଆମ ବ୍ଲଡ଼ର, ରକ୍ତର ଲିକ୍ୱିଡ଼ କମ୍ପୋନେଣ୍ଟକୁ ପ୍ଲାଜମା କୁହାଯାଏ। ଯଦି ଜଣକୁ କରୋନା ଇନଫେକ୍ସନ୍ ହେଇଥିଲା, ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି, ତାଙ୍କ ବ୍ଲଡ଼ରେ ବା ପ୍ଲାଜମାରେ ଗୋଟେ ଆଣ୍ଟିବଡ଼ି ତିଆରି ହେଇଥିବ। ଯଦି ଆମେ ସେଇ ଆଣ୍ଟିବଡ଼ିକୁ ବା ପ୍ଲାଜମାକୁ ନେଇକି ଆଉ ଜଣେ କରୋନା ରୋଗୀଙ୍କୁ ଦେବୁ, ତାହେଲେ ସେ ଭଲ ହେବାର ଚାନ୍ସ ଅଛି। ତାକୁ ପ୍ଲାଜମା ଥେରାପି କୁହାଯାଏ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।